ଆରେ ସନ୍ନ୍ୟାସ ନେବେ ନା, ସବୁ ତ ଏସ୍ କରିବ ତୁମେ ଗଭର୍ଣ୍ଣର ହେଇକି ବସିଲେ ରାଜ୍ୟପାଳ ହେଇକି। ବିଜେଡି ନେତା ଯଦି ଶରଣରେ ଯିବେ କିଛି ହେବନି, ନହେଲେ କେତେଟା ତ ପଲେଇ ସାରିଲେଣି। ଏଇ ଖୁସି ତୁମେ କେଉଁ ଗାର୍ଲଫ୍ରେଣ୍ଡ 10ଟା ପଟେଇ ଥାଉ ତ ପାଇବ। ଡିଲ୍ କରାହେଇଛି, କ'ଣ କ'ଣ ହେଉଛି ଆଗକୁ ଦେଖ। ଆରେ ନବୀନ ବାବୁଙ୍କ ପୁଅ ମୁଁ ଅଛି ରହିବି, ତୁମେ ଗଭର୍ଣ୍ଣର ହେଇଯାଅ, ମୁଁ ହେଲେ ଏଇ ଝଣ୍ଡା ହଲଉଥିବି ଏଇ ଚାରିକଣରେ। ଅରୁଣ ପଟ୍ଟନାୟକ ଆସିଲେ ତ ମୋର ଲଟେରୀ ଲାଗିଲା, କାହିଁକିନା ମୁଁ ଲଟେରୀ ଅରୁଣ ପଟ୍ଟନାୟକ ସହିତ ବି ମୋର ଭଲ ଭାବରେ ଚିହ୍ନା ପରିଚୟ। ମୁଁ ତାଙ୍କ ଘରକୁ ଯାଇଛି, ତାଙ୍କ ସହିତ ମିଶିଛି, ସେ he best. ଆରେ ସନ୍ନ୍ୟାସ ନେବେ ନା, କ'ଣ ପାଇଁ? ସବୁ ସୁବିଧା ତୁମକୁ ମିଳିଲା, ତୁମେ ସନ୍ନ୍ୟାସ ନେବ କାହିଁ? ତୁମେ ଯାଇକି ହେଲିକପ୍ଟର ବୁଲିବ ଏଠି ଏଠି ସେଠି ମରେଇ ହେବ ତୁମେ। ଆଉ ସବୁ ତ ଏସ୍ କରିବ, ତୁମେ ଗଭର୍ଣ୍ଣର ହେଇକି ବସିଲେ ରାଜ୍ୟପାଳ ହେଇକି। ତାମିଲନାଡ଼ୁର ଦେଖ, ସାରା ଓଡ଼ିଶାବାସୀ ଜାଣିଛନ୍ତି ତୁମେ କେତେ ନମ୍ବରର ଧନୀ, ସେଇଟା ତ ଗୋଟେ ଗଲା। ଏବେ ତୁମେ ଯେତେବେଳେ ସରକାର ହେଇଗଲ, ସେଠିର ରାଜ୍ୟପାଳ କହିଲେ ସରକାର, ଆଉ କ'ଣ ତୁମକୁ ରୋକିବ କିଏ କି ଠକିବ କିଏ? ତୁମକୁ ଆଶୀର୍ବାଦ ଅଛି ସେଠି ମୋଦି ଶାହାର। ଡର କାହାକୁ, ଭୟ କାହାକୁ, ଫୁଲ ଫୁଟିଛି ଏଣ୍ଡ ତଲକୁ। କିଏ କି IAS କେତେ ନମ୍ବର ଥାଉ କେତେ? ଏ ଭାଇ, ତୁମେ ଜାଣିନ, ପ୍ରମିଳା ବିଷୋୟୀ ଯେଉଁଠି MP ହେଇପାରୁଛନ୍ତି, ଆଉ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାର ଆଶା ଥିଲା, ତୁମେ ତାଙ୍କୁ ଗଭର୍ଣ୍ଣର ପଦ ମିଳିବନି? Deal of the centre dealing. ତୁମେ କ'ଣ ଅସମ୍ଭବକୁ ସମ୍ଭବ କରିବାର ସ୍ୱପ୍ନ କାହାର ଅଛି? ମୋଦି ଆଣ୍ଡ ଶାହା, ମୋଦି ଆଣ୍ଡ ଶାହା। ଆଉ କିଏ ସ୍ୱପ୍ନ ସାକାର କରିବ? ଗୋଟେ ସବୁ ଆଉ କ'ଣ କହିବି, ଡିଲ୍ ଅଫ୍ ଓଡ଼ିଶାକୁ बेच दो, हमको दे दो एंड तुम गवर्नर बन जाओ, तुम हमारे साथ लिंक रंग दो। ଏ ED ID CD BCI କିଛି ବୁଡ଼ କାମ ଦେବନି। ସବୁ ED ID ଆଉ କ'ଣ କହନ୍ତି କି ଇଡିର ଏଟା ଗୋଟେ ଆଉ ହେବ ସମ୍ଭବ ନୁହେଁ, ନାମୁମକିନ। ଯାହା ହେବାର ଥିଲା ହେଇଗଲା, ଆଉ ଆଗକୁ କିଛି ହେବନି। ବିଜେଡି ନେତା ଯଦି ଶରଣରେ ଯିବେ କିଛି ହେବନି, ନହେଲେ କେତେଟା ତ ପଲେଇ ସାରିଲେଣି। ଆଉ କ'ଣ ବାଲ ଅଛି ଯେ ସନପାପଡ଼ି ଖାଇବ? ଥିଲେ ସିନା ଖାଇବ। କ'ଣ ହବ? ଖଗେଶ୍ୱର ନବୀନ ପଛରେ ବୁଲୁଛି, ବୁଲୁଥିବ, ଏ କୁକୁର ପରି ବୁଲିବ। ନବୀନ ପଟ୍ଟନାୟକର ସେ ଯେଉଁ ଦୁଇଟା କୁକୁର ଅଛନ୍ତି ନା, ମୁଁ 3 ନମ୍ବର କୁକୁର ହେଲେ ବି ମୁଁ ଖୁସି କି ମୋତେ ସିକ୍ୟୁରିଟି ଗାର୍ଡ଼। ମୁଁ ଯାଇକି ବେଙ୍ଗଲୋରରୁ ତାମିଲନାଡ଼ୁ ଏ ସିକ୍ୟୁରିଟି ଗାର୍ଡ଼ର ଏକ୍ସପିରିଏନ୍ସ କରିକି ଆସିଛି। ସେ ସିକ୍ୟୁରିଟି ଗାର୍ଡ଼ ଦେଲେ ବି ମୁଁ ଗେଟ୍ରେ ରହିବି। ଏ ଭାଇ, ମୁଁ ସେଠି ରହିଥିଲି ଇଲେକ୍ସନ୍ ବେଳେ, ମୁଁ ସହ୍ୟ କରିପାରିଲିନି କି ମୋ ନବୀନ ବାବୁ ଯଦି ଏଇ ସିଚୁଏସନ୍ରେ ମୁଁ ଯଦି ତାଙ୍କ ପାଖକୁ ନ ଯିବି, ଏଇଠୁ ଲଜ୍ଜାଜନକ କଥା ଆଉ କ'ଣ ହେବ? ମୁଁ ସେଥିପାଇଁ ଚାକିରି ସେଠି ବି ବାଙ୍ଗାଲୋର ଛାଡ଼ିଲି ଆଉ ଆସିଲି। ନହେଲେ ଏମିତି ଦେଖନ୍ତୁ, ଆହୁରି ଦୁଃଖ ଲାଗିଥାନ୍ତା କି ମୁଁ ନ ଆସିଲି ବୋଲି ଏଇଟା ଗୋଟେ ହେଲା। ମୁଁ କମ୍ ସେ କମ୍ ଗୋଟେ କନଷ୍ଟିଚୁଏନ୍ସିରେ 200, 400, 500ଟା ଭୋଟ୍ ତ ବଢ଼େଇବି। କାହିଁକି ନା ମୁଁ ନବୀନ ସାର୍ଙ୍କ ବିଷୟରେ ଯେତିକି କହିବି ଆଉ ଯେତିକି ଗାଇବି ଆଉ ଯେତିକି ବଖାଣିବି, MLA MP କ'ଣ କହିବେ ମ? ନବୀନ ବାବୁ, ତୁମେ ଆମର ସବୁ, ଆମେ ତୁମ ପାଇଁ ଜୀବନ ଦେବୁ, ମାଉସୀମାନଙ୍କ ଗୋଡ଼ ଛୁଇଁ ମୁଣ୍ଡିଆ ମାରିକି ଯାହା ଯାହା କରିବା ସବୁ କରିଦେବୁ ଆଉ ଆସିବୁ। ମୁଁ ଭାବୁଛି ମୁଁ ସିଭିଲ୍ ଡ୍ରେସ୍ରେ ଶପଥ ଗ୍ରହଣକୁ ଯିବି ଏବଂ କଂଗ୍ରାଚୁଲେସନ୍ସ ଟୁ ଆମର ହନରେବୁଲ୍ ଚିଫ୍। ନାଇଁ, ସେଠି ଶଙ୍ଖ ଡ୍ରେସ୍ ପିନ୍ଧିଗଲେ ଆଗେ ଚିଫ୍ ମିନିଷ୍ଟର ଯିଏ ହେବ, ମୁଁ ତ ଲାଗୁଛି ସୁରେଶ ପୂଜାରୀ ହେଇଗଲେଣି, ହେଇଗଲେଣି, ଆଉ ବାକି ନାହିଁ। ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ସୁରେଶ ପୂଜାରୀ। ଆଉ ଅନ୍ୟ କହିଲେ ଆଉ ବେଶୀ ହେବନି, ମଜା ଲାଗେ। କ'ଣ କହିବେ? ନବୀନ ବାବୁ sir, sir, you are my God love ID idol family, you are my everything. I need your love blessing. I want to be your fan till my death. God bless you. ଆପଣ ଖୁସିରେ ରୁହନ୍ତୁ। ଏବେ ଏଇ ବିପର୍ଯ୍ୟୟର ସାମ୍ନା ଆମେ ବହୁତ କରିଛୁ। ଏଇଟା ଗୋଟେ 1999ର ମହାବାତ୍ୟା। ଏଇ ବାତ୍ୟାର ସାମ୍ନାକୁ ତ ଆପଣ କରିଛନ୍ତି, ଆପଣ ଦୁନିଆକୁ ଶିଖେଇଛନ୍ତି କି ଝଡ଼ର ସାମ୍ନା କେମିତି କରାଯାଏ। ଆଉ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ଖୁସିରେ ରୁହନ୍ତୁ ଏବଂ ସାରା ଓଡ଼ିଶାର ଯେତିକି ହାରିଛନ୍ତି MLA MPଙ୍କୁ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ସେମାନେ ଆଗକୁ କେମିତି ଲଢ଼େଇ କରିବେ ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ମାନେ ଜାରି ରଖିବେ। ଏବଂ ସାରା ଓଡ଼ିଶାବାସୀ ଯିଏ ଯାହା କନଷ୍ଟିଚୁଏନ୍ସିର, ଯିଏ ଯାହା MP constituency ସମସ୍ତଙ୍କୁ ଖୁସିରେ ରଖିବେ, ସେମିତି ହିସାବରେ ଆପଣ ନେଇକି ଆଗକୁ ଚାଲନ୍ତୁ। ଏବଂ ଅରୁଣ ପଟ୍ଟନାୟକକୁ ଖାସ୍ କରିକି ଆପଣ ସେନାପତି ରୂପରେ ରଖନ୍ତୁ। ଅରୁଣ ପଟ୍ଟନାୟକ ଆଣ୍ଡ ବବି ଦାସ ଦୁଇଟା ଯଦି ସେନାପତି ଆପଣଙ୍କ ଡାହାଣ ହାତ, ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡ ହୋଇଗଲେ, ଆମେ ପୁଣି ନିଶ୍ଚୟ 2029କୁ ପୁଣି ଫେରିବା। ଏଇଟା ଆମର 100% ଗ୍ୟାରେଣ୍ଟି, ଆତ୍ମବିଶ୍ୱାସ, ପୁରା ବିଶ୍ୱାସ ଅଛି କି ଆମେ ସିଓର ଫେରିବା। ଭେଟିଲି ଖାଲି କହିଲି ସବୁ, ଟଚ୍ କରିଲେ ବିଜୁ ବାବୁଙ୍କୁ, ବିଜୁ ବାବୁଙ୍କୁ ଛୁଇଁଲେ ସାର୍ ନିଜେ ତାଙ୍କୁ ଫଟୋ ଛୁଇଁଲେ। ହଁ, ଏଇଟା ଆକାଶ ଚୁମ୍ବି। ଆରେ ସାର୍ଟ ଖୋଲିଲି ନା, ଏଇ ସୁବର୍ଣ୍ଣ ସୁଯୋଗ ମୁଁ କ'ଣ ହାତ ଛଡ଼ା କରିବି? ପାଣ୍ଡିଆନ ଥିଲେ ବୋଲି ମୋର କିଛି ହେଉନଥିଲା, ଏବେ ମୋ ପାଇଁ ବାରିକେଟ୍ କରିଗଲା। ଯେତେବେଳେ ଚାହିଁବି ନବୀନ ସାର୍ଙ୍କ ପାଖକୁ ଯିବି।
ଯିବାକୁ ଦଉନଥିଲେ?
ଆରେ ବ୍ୟାରିକେଟ୍ ଲଗେଇଥିଲେ ଏମିତି କିଏ ଆସିଲା, ଥାର୍ଡ଼ ଫ୍ଲୋରକୁ ପୁଣି ଯିବ, ସେଠୁ ଆସିବ ଯିବ, ଏତେ ଟେନସନ୍ କିଏ ପାରେ? ଆରେ ସାର୍ ପୁରା ଫ୍ରି କହୁଥିଲ ତୁମେ, ହାତ ଫାତ ହଲଉଥିଲ, ଏଟା ତୁମେ ସବୁ ଭୁଲ ଭାଲ ନ୍ୟୁଜ୍ କାହିଁ ଦେଉଛ? ମ ଭୁଲ ଭାଲ ହାତ ହଲୁଛି, ଗୋଡ଼ ହଲୁଛି, ଏଟା ସବୁ ଭୁଲ ଭାଲ ନ୍ୟୁଜ୍ ଦେଉଛ। ଏଟା ତୁମେ ମାନେ ବି ଲାଞ୍ଚ ଫାଞ୍ଚ ନେଉଛ କି ପରି ଲାଗୁଛି। ଆଉ ଲାଞ୍ଚ ଫାଞ୍ଚ ନେଇକି ନ୍ୟୁଜ୍ କରନି, କାହିଁକି ନା ନବୀନ ବାବୁ ଏତେ ଫିଟ୍ ଅଛନ୍ତି, ମୁଁ ଦେଖିଲା ବେଳକୁ ମୋତେ ଏତେ ଖୁସି ଲାଗିଲା। କହିଲା ପାଣ୍ଡିଆନ ସବୁର ଦୋଷ ଗୋଟିଏ ମୁଣ୍ଡି, ସେ ମୁଣ୍ଡି ଦୋଷ, ନହେଲେ ନବୀନ ବାବୁ ଏତିକି ଫିଟ୍ ଅଛନ୍ତି, ସାଙ୍ଗରେ ଚାଲିକି ଯାଉଛନ୍ତି, କଥା ହେଉଛନ୍ତି, ବିଜୁ ବାବୁଙ୍କୁ ଛୁଇଁଲେ, ତାଙ୍କୁ ଛୁଇଁଲେ, ଫଟୋକୁ ଡାକିକି ମୋତେ ଫଟୋ ହେଲେ। ଏଇ ଖୁସି ତୁମେ କେଉଁ ଗାର୍ଲଫ୍ରେଣ୍ଡ 10ଟା ପଟେଇ ଥାଉ ତ ପାଇବ? ଆଉ ମୋର କି ଡ୍ରିମ୍ ଅଛି କି? ନବୀନ ବାବୁ ଖୁସି ତ ମୁଁ ଖୁସି। I love Naveen sir, my everything Naveen sir. जब तक सूरज चांद रहेगा ये नवीन 2029 को फिर बैक करेगा। ଆରେ ଫଣ୍ଡିଂ ଦେବା ପାଇଁ ମୋତେ ଖାଲି ବବି ଦାସ ନୁହଁ, ହେଲମେଟ୍ ପିନ୍ଧିବ।
ହେଲମେଟ୍ ପିନ୍ଧିବା ବାଧ୍ୟ ହବ।
ନା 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 ନା, ପୋଲିସ ବାନ୍ଧିବ।
ନହେଲେ ପୋଲିସ ବାନ୍ଧି ନବ।
सच्चा हो तो पकड़ के देख लो, ये भी नवीन डन है। नवीन डन को पकड़ना भी मुश्किल है, नामुमकिन है। ନବୀନ ପଟ୍ଟନାୟକ ଫ୍ୟାନ୍ ନୁହଁ, ଆଗରୁ ଥିଲି ନା, ଏଇଟା ଚେଞ୍ଜ ହେଇଯାଇଛି।
ତମେ ଫ୍ୟାନ୍ ହେଇପାର।
ହଁ, ଫ୍ୟାନ୍ ତ କହିକି କହୁଛି, ଆଉ ମୁଁ କ'ଣ ନବୀନ ପଟ୍ଟନାୟକ କହୁଛି କି? ନବୀନ ପଟ୍ଟନାୟକ ଆରେ ସିର୍ଫ ନାମ नहीं, ବ୍ରାଣ୍ଡ है। ଏଇ ନବୀନ ଫ୍ୟାନ୍ ହିସାବରେ ଚାଲିବ। ହେଲମେଟ୍ ମୋତେ ପିନ୍ଧେଇବ, ପିନ୍ଧାଅ ଦେଖିବା। Who is the helmet ପିନ୍ଧବ the Naveen fan head. Tripura ବିଜୟୀ, ତ୍ରିକାଳଦର୍ଶୀ, ତ୍ରିଭୁବନ ବିଜୟୀ, ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ। ଏଇଥର ହାରିଗଲେ ବୋଲି କ'ଣ ତୁମେ ମୋତେ ଗାଦିଚ୍ୟୁତ କରିବ? ଗାଦିଚ୍ୟୁତ ନ ହେଇକି ବି ଆମର ରାଜା ଆଣ୍ଡ ହିରୋ, ବାଦଶାହ ଓଡ଼ିଶା ନବୀନ। ଏଇ ବର୍ଷର ସୁପରହିଟ୍ ଅନୁସନ୍ଧାନମୂଳକ ନାଟକ ବିଜେପି କନିଆକୁ ବିଜେଡି ବର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।